ମାଛ ମରିକି ଭାସିଲାଣି ଆମ ଗଡ଼ିଆରେ। ହ୍ୟାଲୋ ଗାଇଜ୍, ଆପଣମାନଙ୍କୁ ମୋ ମିନି ବ୍ଲଗ୍ରେ ମୁଁ ଆଜି ସ୍ୱାଗତ ଜଣାଉଛି। ସକାଳୁ ସକାଳୁ ଉଠିକି ମୁଁ ଦାନ୍ତ ଘଷିକି ତାପରେ କହିଲି ଚାଲେ ଟିକେ ଗଡ଼ିଆରେ ଯାଇକି ଦେଖେ ମାଛ ଗୁଡ଼ା ମରିକି ଆଉ କିଛି ଭାସୁଛନ୍ତି କି ନାହିଁ। ତାପରେ ଆସିକି ଦେଖିଲା ବେଳକୁ ଦୁଇଟା ମାଛ ମରିକି ଭାସୁଛି, ଆଉ ନହେଲେ କାହିଁ ସବୁ ଦେଖା ହେଉନଥିଲା। ମୁଁ କହିଲି ହଉ, ତେବେ କ'ଣ ପାଇଁ ମାଛ ମରୁଛି ସେଇଟା ତ ଆମେ ଜାଣିନେ। ଆପଣମାନେ ଯଦି ଜାଣିଥିବେ ଟିକେ କମେଣ୍ଟରେ ଜଣାଇବେ। ମୁଁ ତାପରେ ଆସିକି ମାଆକୁ ଦେଖିଲା ବେଳକୁ ମାଆ ଏଠି ଆଚାର ବନେଇତେ ଲାଗିଗଲାଣି। ସକାଳୁ ସକାଳୁ ଲେମ୍ବୁ ଆଚାର ଦୁଇଟା ବନେଇଥିଲା। ତାପରେ ଗଛରେ କମଳା ଲେମ୍ବୁ ଆଣିକି ଚୋପା ଗୁଡ଼ାକୁ ଛଡ଼େଇକି ଶୁଖେଇକି ତାକୁ ଛୋଟ ଛୋଟ ପିସ୍ କରିକି ଲେମ୍ବୁ ଆଚାରରେ ପକାହେବ। ତାପରେ ମୁଁ ସେଗୁଡ଼ା ଗଲା ପରେ ଦାନ୍ତ ଘଷିକି ମୁହଁ ଧୋଇ ସାରିଲି। ତାପରେ ମୁଁ କହିଲି ଯାଏ ଦୁଇଟା ଫୁଲ ତୋଳିମି, କାରଣ ମୁଁ ଗାଧେଇକି ପୂଜା କରିମି। ତାପରେ ଫୁଲ ତୋଳୁଛୁ। ଦେଖନ୍ତୁ, ଏଇ ଫୁଲର ନାଁ ଆପଣ ଜାଣିଛନ୍ତି କି ନାହିଁ ମୋତେ କମେଣ୍ଟରେ ଜଣାନ୍ତୁ। ମୋର ଭାଇ ଭଉଣୀମାନେ, ଆପଣମାନେ ଭିଡ଼ିଓ ଦେଖି ଦେଉଛନ୍ତି କିନ୍ତୁ କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ତେବେ ଭିଡ଼ିଓକୁ ଦେଖି ସାରିଲା ପରେ କମେଣ୍ଟ, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you.